ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରତ୍ୟେକଟି ଜୀବମାନଙ୍କର ମନୁଷ୍ୟ ବର୍ତ୍ତମାନ ବୈରୀ। ପ୍ରତ୍ୟେକଟି ଜୀବମାନଙ୍କର ମଣିଷ ଶୈତାନ ସାଜିଯାଇଛି। ଚାବି ତମ ପାଖରେ ହେଲା, କ'ଣ ହେଲା? କାଠି ଈଶ୍ୱରଙ୍କ ପାଖରେ। ଆପଣ ଦେଖୁନାହାନ୍ତି, ଆଗକୁ ମଣିଷ ରାତିରେ ଚେଇଁବ, ଦିନରେ ଶୋଇବ। ଅପେକ୍ଷା କରନ୍ତୁ, ଦେଖିବେ, ଦେଖିବେ। ରାତିରେ ଶୋଇବ, ଦିନରେ ଚେଇଁବ। ରାତିରେ ଶୋଇବ, ଦିନରେ ଚେଇଁବ। 100% ଲେଖିକି ରଖନ୍ତୁ। କାହିଁ କହିଲେ? ଯେତେବେଳେ ଆପଣ ଦେଖିବେ 2ଟା 2:30 ବେଳେ ବାହାଘର ବାଣ ଫୁଟେଇ ରୋଷଣୀ କରି, କ'ଣ ପାଇଁ କହିପାରିବେ? ଓହୋ, ଆପଣଙ୍କର ସ୍ୱାଭିମାନର କଥା। ଯେଉଁ ପ୍ରତ୍ୟେକଟି ଜୀବମାନେ, ଚଢ଼େଇ ଚିଡ଼ିକୁଣ୍ଟୁ ଆରମ୍ଭ କରି ପ୍ରତ୍ୟେକଟି ଜୀବମାନେ ଖାଦ୍ୟ ଅନୁଶୋଷଣ କରି ଖାଦ୍ୟ ପିଇସାରି ସେ ଟିକେ ଶୋଇବା ପାଇଁ ଯାଆନ୍ତି। ଆଉ ସେଇ ସମୟ ଭିତରେ ଆମେ ବାଣ ଫୁଟେଇ ବାଜା ଫୁଟେଇଲୁ, ବୋପା କି କ'ଣ ପାଇଁ କହିପାରିବେ କି? ଠିକ୍ ସେମିତି ଭାବେ ତାଙ୍କର ନିଦ ଯେମିତି ଆପଣମାନେ ଭାଙ୍ଗି ଦେଉଛନ୍ତି, ଠିକ୍ ସେମିତି ଭାବେ ମଣିଷକୁ ରାତିରେ ନିଦ ହେବ ନାହିଁ, ଡେଫିନାଇଟଲି ହେବନି। ରାତିରେ ଶୋଇବନି, ରାତିରେ ଚେଇବ, ଦିନରେ ଶୋଇବ। ପ୍ରତ୍ୟେକଟି ଜୀବମାନଙ୍କର ଅଭିଶାପ ମଣିଷ ଉପରେ ପଡ଼ୁଛି। ଖାଲି ଇଏ ଷ୍ଟ୍ରେଟ୍ ଅଫ୍ ଯେଉଁ ଆପଣ ଯେଉଁ ଯୁଦ୍ଧ ଦେଖୁଛନ୍ତି, ଷ୍ଟ୍ରେଟ୍ ଅଫ୍ ହରମୁସ୍ ବନ୍ଦ ହେଇନି। ଇଏ ଷ୍ଟ୍ରେଟ୍ ଅଫ୍ ହରମୁସ୍ ବନ୍ଦ ହେଇନି, ଆହୁରି ଦୁଇଟି ରାସ୍ତା ସମୁଦ୍ରରେ ସେ ବନ୍ଦ ହେବ, ଆହୁରି ସଙ୍କଟ ଦେଖାଯିବ। ହୁତି ବିଦ୍ରୋହୀ ଯେଉଁ ନାହାନ୍ତି ନା, ସେଇ ପାଖ ଦେଇ ଗୋଟେ ରାସ୍ତା ଯାଉଛି, ଯେଉଁଥିରେ ଅନେକ ତୈଳଜାହାଜ ମଧ୍ୟ ସେଇ ବାଟେ ଯାଏ, ସିଏ ବି ମଧ୍ୟ ବନ୍ଦ ହେବ। ଅପେକ୍ଷା କରନ୍ତୁ, ନ୍ୟୁଜ୍ ଶୁଣିବେ। କ'ଣ ବୁଝି ହେଉଛି କି ନାହିଁ? ଆଉ ମୌସୁମୀକୁ କହିଥିଲି, ରଖିଛି, ମୌସୁମୀକି ନେଇକି ବଡ଼ ପରିବର୍ତ୍ତନ, ଭୟଙ୍କର ହେବ ମୌସୁମୀ। ଆପଣ ଦେଖିଥିବେ କିଛି ଦିନ ତଳେ, କିଛି ବର୍ଷ ତଳେ ଆପଣ ନ୍ୟୁଜ୍ ଶୁଣିଥିବେ, ମରୁଭୂମିରୁ ମଣିଷ କଙ୍କାଳ, ଗୋରୁ ହାଡ଼ ବାହାରିଲା। କ'ଣ ପାଇଁ? ମାନେ ଆଗରୁ ସେଠି ଜନସମୁଦ୍ର ଥିଲା, ମରୁଭୂମି ହେଇଯାଇଛି। ଠିକ୍ ସେମିତି ଯେଉଁ ଜାଗାରେ ଜନସଂଖ୍ୟା ଅଛି, ସେଇଟା ମରୁଭୂମି ହେବ। ଅଥଚ ମରୁଭୂମି ଉର୍ବର ଭୂମି, ଉର୍ବର ଭୂମି ମରୁଭୂମି। ତା ନହେଲେ ସାହାରା ମରୁଭୂମିରେ କାହିଁକି ବର୍ଷା ହେଲା? ମରୁଭୂମିରେ କାହିଁକି ବରଫପାତ ହେଉଛି? ମରୁଭୂମିରେ କାହିଁକି ଅସଂଖ୍ୟ ବର୍ଷା ହେଉଛି? କହିପାରିବେ କି? ଏହାର ପରିଣତି କାହା ପାଖରେ ନାହିଁ। ଆଗକୁ ଦେଖିବେ, ଓଡ଼ିଶାଠୁ ଆରମ୍ଭ କରି, ଭାରତଠୁ ଆରମ୍ଭ କରି ବିଶ୍ୱରେ ଅନେକ ଜାଗାରେ ଦେଖିବେ ଗଛ ଗୁଡ଼ିକ ସବୁ ଥୁଣ୍ଟା ହେଇଯିବ। କାହିଁକି କହିଲେ? ଏ ଯେଉଁ ବାର ବାର କ୍ଷେପଣାସ୍ତ୍ର ମାଡ଼ ହେଉନି, ବାର ବାର କ୍ଷେପଣାସ୍ତ୍ର ମାଡ଼ ହେଉଛି, ସେ କ୍ଷେପଣାସ୍ତ୍ର ଦ୍ୱାରା ଯେଉଁ କଳା ବ୍ଲାକ୍ ଧୂଆଁ ଯାଉଛି, ସେ ବାୟୁମଣ୍ଡଳ ଉପରିଭାଗକୁ ଯାଉଛି। ବାୟୁମଣ୍ଡଳ ଉପରିଭାଗରେ ମିଶୁଛି ନା, ସିଏ ପବନ ଏବଂ ବର୍ଷା ଆକାରରେ ତୁମକୁ ଛାଡ଼ିବ। ଆଉ ଯେତେବେଳେ ଛାଡ଼ିବ, ସେ ଯେଉଁ ଗଛ ଗୁଡ଼ିକ ସବୁ ବର୍ତ୍ତମାନ ଥିବ, ଆପଣ ଦେଖିବେ ଗଛ ଗୁଡ଼ା ସବୁ ଧୀରେ ଧୀରେ ଥୁଣ୍ଟା ହେବ, ପତ୍ର ସବୁ ଶୁଖିଯିବ, ପତ୍ର ସବୁ ହଳଦିଆ ପଡ଼ିଯିବ, ପ୍ରତ୍ୟେକ ଫସଲ ହଳଦିଆ ହେଇଯିବ, ପ୍ରତ୍ୟେକ ବାଇଗଣ ପୋକ ଲାଗିଯିବ, ବାଇଗଣ ପତ୍ର ହଳଦିଆ, ଯେତେ ବିଷ ଲାଗିଲେ, ବିଷ ପଡ଼ିଲେ ସେଗୁଡ଼ାକୁ ଯିବନି, ଅଥଚ ବିଷାକ୍ତ ହେଇଯିବ। ପ୍ରତ୍ୟେକ ପନିପରିବା ତା'ର ଶସ୍ୟ କମିଯିବ। ଧର ଆପଣ କାକୁଡ଼ି ଗୋଟେ ଗୁଣ୍ଠେ ଜାଗାରେ ଲଗେଇଛନ୍ତି କି ବାଇଗଣ ଗୁଣ୍ଠେ ଜାଗାରେ ଲଗେଇଛନ୍ତି, ଅନ୍ୟାନ୍ୟ ସେ ଦେଖିବେ ଧୀରେ ଧୀରେ ପତ୍ର ଲାଲ ପଡ଼ି ଥରେ ଦୁଇଥର ଖଣ୍ଡରେ ହେଇକି ସବୁ ବନ୍ଦ ହେଇଯିବ। ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେବ, ଖାଦ୍ୟ ସଙ୍କଟ। ତେଣୁକରି ଅପେକ୍ଷା କରନ୍ତୁ। ସୁପର ଏଲିନୋ ପା, ସୁପର ଏଲିନୋ ହେଲେ ପ୍ରଶାନ୍ତ ମହାସାଗର, ପେସିଫିକ୍ ଓସିଆନ୍ ଗରମ ରହିବ, ଯାହାଦ୍ୱାରା ମୌସୁମୀକି ପ୍ରଭାବିତ କରିବ। କିଭଳି ଭାବେ ମୌସୁମୀ ପ୍ରଭାବିତ ହେବ, ଆସନ୍ତାକାଲି ଭିଡ଼ିଓ ଆଣିବା। ମୌସୁମୀ ପ୍ରଭାବିତ ମାନେ ଗୋଟେ ସାଇଡ଼୍ ପ୍ରବଳ ବର୍ଷା ହେଇଯିବ, ଗୋଟେ ସାଇଡ଼୍ ବିଲକୁଲ ନଥିବ। ଯେଉଁ ଜାଗାରେ ବର୍ଷା ଆବଶ୍ୟକ ନାହିଁ, ଅଥଚ ଅକସ୍ମାତ ଏମିତି ବର୍ଷା ହେଇଯିବ, ଡ୍ୟାମ୍ ଗୁଡ଼ା ସବୁ ଭାଙ୍ଗିଯିବ। ଦେଖିବ ପାକିସ୍ତାନରେ ସବୁ ଡ୍ୟାମ୍ ଭୁଷୁଡ଼ିବା ଆରମ୍ଭ ହେବ। ଅପେକ୍ଷା କରୁନାହାନ୍ତି। ମୁଁ କହିଛି ନା, ଏ ଯୁଦ୍ଧ ବହୁତ କ୍ଷତିକାରକ ହେବ, ଦେଖି ଚାଲନ୍ତୁ। ଏଠି ମଣିଷର ଆଗକୁ ଦେଖିବେ ଖାଦ୍ୟ ଉପରେ ରେଷ୍ଟ୍ରିକ୍ସନ୍ ଲାଗିବ। ଯେମିତି ରୋଡ଼ ଗଲାବେଳକୁ ଦ୍ରୁତ ଗତିରେ ଗାଡ଼ି ଚଲେଇଲେ ରେଷ୍ଟ୍ରିକ୍ସନ୍, ଯେମିତି ହେଲମେଟ୍ ନ ପିନ୍ଧିଲେ ରେଷ୍ଟ୍ରିକ୍ସନ୍, ସେମିତି ଖାଦ୍ୟ ଉପରେ ରେଷ୍ଟ୍ରିକ୍ସନ୍ ଲାଗିବ। ଯେ ଯେଉଁ ମୋ ପାଖରେ କୋଟି କୋଟି ଟଙ୍କା ଅଛି, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବି, ଆଉ ଯାହା ହେବ ଫୋପାଡ଼ି ଦିଅ, ସେଇଟା ହେଇପାରିବନି। ଫୋପାଡ଼ିବ ତ ଆଗେ ଆରେଷ୍ଟ ହେବ, ପ୍ରତ୍ୟେକଟି ଦେଶରେ ଲାଗୁ ହେବ। ଖାଦ୍ୟକୁ ସମ୍ମାନ ଦେବ, ଖାଦ୍ୟର ସମ୍ମାନ ଅଛି, ବର୍ଫି ସିଷ୍ଟମ୍। ସେଇଥିପାଇଁ ଆହୁରି କଥା କୁହାଯାଇଛି। କ'ଣ କହିଲେ? କହିଲେ ଧାନ୍ୟାଦି ଯେତେ ଶସ୍ୟ ଜାଣ, ସର୍ବ ହୋଇବ ରସହୀନ, ସେ ଖାଦ୍ୟ ବିଷାକ୍ତ ହୋଇବ।
ତାକୁ ମଣିଷ ଖାଇବ, ସକଳ ବ୍ୟାଧି ଘୋଟିଯିବ, ରୋଗକୁ ଔଷଧ ନଥିବ, ଯେଉଁ ଔଷଧ ବୈଦ୍ୟ ଦେବ, ଅଳ୍ପ ଆୟୁଷେ ପ୍ରାଣ ଯିବ, ଅକସ୍ମାତେ ପ୍ରାଣ ଯିବ। କହିଲେ ଧାନ୍ୟାଦି ଯେତେ ଖାଦ୍ୟ ଜାଣ ସର୍ବେ ହୋଇବେ ରସହୀନ। ସେଥିରେ ସ୍ୱାଦ କ'ଣ? ଧାନଠାରୁ ଆରମ୍ଭ କରି ପନିପରିବା କ'ଣ ଖାଉଛନ୍ତି, ତା ଦେହରେ ସ୍ୱାଦ ନଥିବ। କ'ଣ ବୁଝିଲେ? ଧାନ୍ୟାଦି ଯେତେ ଶସ୍ୟ ଜାଣ ସର୍ବେ ହୋଇବ ରସହୀନ, ସେ ଖାଦ୍ୟ ବିଷାକ୍ତ ହୋଇବ, ତାକୁ ମଣିଷ ଖାଇବ। ଆଉ ସକଳ ବ୍ୟାଧି ଯେ ଘଟିବ, ବୈଦ ବୁଦ୍ଧି ବଣା ହେବ। ଆଉ ଯେଉଁ ବୈଦଟି ଔଷଧ ଦେବ, କ'ଣ ହେବ? ଅକସ୍ମାତ ପ୍ରାଣ ଛାଡ଼ିଯିବ। ଆଉ ସେଇ ରୋଗକୁ ସିନା ସେଇ ଔଷଧ ହେଇଥିଲେ ସେ କାମ କରିବ। ଆପଣ ଦେଖିବେ ଭୁଲ ଇଞ୍ଜେକ୍ସନ୍, ଭୁଲ ମେଡ଼ିସିନ କେମିତି, ଅଥଚ ବୈଦର ବୁଦ୍ଧି ବଣା ହେବ। ତେବେ ଦେଖି ଚାଲନ୍ତୁ ଆଗକୁ କିଭଳି ଆସୁଛି। ସୁପର ଏଲିନୋ ଆସୁଛି, ଇମ୍ପାକ୍ଟ କ'ଣ ପଡ଼ିବ ଆସନ୍ତାକାଲି ଆମେ ଆଲୋଚନା କରିବା। ମୌସୁମୀ ଉପରେ କ'ଣ ପ୍ରଭାବ ପକାଇବ ସୁପର ଏଲିନୋ, ବାତ୍ୟା କେବେ ଆସିବ ଆଉ କେଉଁ ସମୟରେ ବାତ୍ୟା ଆସିବ, ଏପ୍ରିଲରୁ ଆସିବ ନା ମେରେ ଆସିବ, ଆସନ୍ତାକାଲି। ଅଥଚ ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଛି, ଆସନ୍ତାକାଲି ଅପଲୋଡ଼ କରିବା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ତେବେ ଯୁଦ୍ଧ ଭୟାନକ ରୂପ ନେବା ପାଇଁ ଯାଉଛି। ତେବେ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ବିବାଦିକ ପରିସ୍ଥିତି ସୃଷ୍ଟି ହେଉଛି। ନିଜର ଇଗୋ ପାଇଁ ଆଜି ସୃଷ୍ଟି ନଷ୍ଟ ହେବା ପାଇଁ ଯାଉଛି, ନିଜର ରାଗ ପାଇଁ ଆଜି ସୃଷ୍ଟି ନଷ୍ଟ ହେବା, ନିଜର ଅହଙ୍କାର ପାଇଁ ସୃଷ୍ଟି ଆଜି ବିନାଶ ହେବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯେ ପର୍ଯ୍ୟନ୍ତ ଆପଣ ନ ସମସ୍ତେ ନ କହିଛନ୍ତି ସର୍ବେ ହୋଇବେ ଏକମୁଖ ଡାକନ୍ତି ନାରାୟଣ ରଖ, ତ କଣ୍ଟିନ୍ୟୁ ବଳବତ୍ତର ରହିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।